ଏବେ ଟିକେ ଭଣ୍ଡାରୀ ପୋଖରୀ ଆଡ଼େ ବୁଲିଯିବା। ଆପଣ କହିବେ କ'ଣ ଦେଖେଇବ? ଦେଖନ୍ତୁ, ପାଳଦା ବାଙ୍କ ପାଖରେ ଗୋଟେ ଆଳୁ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଯାଉ ଯେତେ ଯାଉ ଯେତେ ଯାଉ ଯେତେ, ଲୋକ ତାଙ୍କର ମନ ଇଚ୍ଛା ବୋହି ନେଇଗଲେ, ବୋହି ନେଇଗଲେ, ବୋହି ନେଇଗଲେ। ହଁ, କିଛି ଲୋକ କିନ୍ତୁ ଭଦ୍ରଲୋକ ଭଳିଆ ଅନେଇଛନ୍ତି, ସେ ନେଉନାହାନ୍ତି। ହଁ, ଆପଣ କହିବେ ନେଉନାହାନ୍ତି? ଆରେ ବାବୁ, ଇଏ ଏମିତିଆ ଗୋଟାଏ ମହର୍ଗିଆ ଜିନିଷ ମାଗଣା ପଡ଼ିଛି, ଇଏ କିଏ ନେଲେ ନାହିଁ? ଆଜ୍ଞା ଟିକେ ଡରୁଛନ୍ତି। ଆପଣ କହିବେ ମଲା ଯା, ଡର କାହିଁକି? କେଉଁ ଡର କ'ଣ? ଆଉ ଡରିବେ ନାହିଁ। ଆରେ ଯିଏ ଜଗିବା କଥା ସିଏ ବା ଜଗିଛନ୍ତି। କିଏ? ପୁଲିସ। ଏ ହେ, ଆରେ ପୁଲିସ ଜଗି ନାହାନ୍ତି, ଆଉ ଆଳୁ ନୋଡ଼ କରୁଛନ୍ତି ଗାଡ଼ି ଭିତରେ। ଜଗନ୍ନାଥ, ଏଇଆ ଦେଖିବାକୁ ବାକି ଥିଲା। ଟାଣରେ ଲାଜ ଲାଗୁଛି ଏ ଦୃଶ୍ୟ ଦେଖିବାକୁ ଦେଖିବାକୁ। ବିଶ୍ୱାସ କର, ଅତି କଦର୍ଯ୍ୟ ସିଷ୍ଟମ ଗୋଟାଏ। ଅବଶ୍ୟ ଆଜ୍ଞା ଖାକି ପିନ୍ଧିଲେ ବୋଲି କ'ଣ ତାଙ୍କର ଲୋଭ ନାହିଁ ନା କ'ଣ? ଗୋଟେ ମାହାଳିଆ ଯେତେବେଳେ ମିଳିଲା ବୋନସ୍ ଆଳୁ କିଲୋ 20 ଉପରେ, ଶୀତ ଦିନ ଗୋଟେ ଘରେ ରଖିଦେଲେ ଦେ ମାସେ ପେଲିଦେ। ଆଗକୁ ଆଉଛି ପୁଣି ମାଉଁସ ଖିଆ ଦିନ, ମାଗଣା କୁକୁଡ଼ା ଯଦି କେଉଁଠୁ ମିଳିଗଲା, ଏ ଜମାଣିଆ ମାଉଁସ ଭୋଜିଟେ ଖେଳଟେ ହବ। ଭାଇ ତମେ ଯାଅ, ଆଉ ଯାହା ବାକି ଅଛି ଆମ ଲୋକ ତାଙ୍କର ନେଇଯିବେ। ସେ ବିଚାର ଅପେକ୍ଷା କରିଛନ୍ତି, ତମେ ଗଲେ ସିଏ ନେବେ ତାଙ୍କର। ପର ଅନ୍ନରେ ମଙ୍ଗଳବାର କରିବା ପ୍ରକୃତି ଆମ ଲୋକଙ୍କର ଗଲାନି। କାହାର ସର୍ବନାଶ, ତମର ପୁଷ ମାସ ନାହିଁ। ଆଉ ଯେତେ ମାଗଣା ଆଳୁ ବୋହୁଛ ବୋହ, ସମୟ ଆସି କେଉଁ ପଟେ ତମକୁ ବୋହି ନେବ, ସେଇବେଳେ କେଉଁ ଫାଦର ପିଠିରେ ପଡ଼ିବ। ନା ନା, ଏରା ସବୁ କଦର୍ଯ୍ୟ କଥା। ଆ ମୁଣ୍ଡ ଫୁଣ୍ଡ ଖରାପ କରିଦେବେ ମଣିଷର।